ଆଜି ଅରିଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆମର ହୀରକ ଜୟନ୍ତୀ ପାଳନ ହେଉଛି ଏବଂ ଅରିଗାଁ ମଧ୍ୟମ ଇଂରାଜୀ ବିଦ୍ୟାଳୟରେ ମଧ୍ୟ ସୁବର୍ଣ୍ଣ ଜୟନ୍ତୀ ପାଳନ ହେଉଛି। ଏ ଅବସରରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ସବୁ କରିଛନ୍ତି। ଯେଉଁମାନେ ସବୁ ଏକ୍ସ ଷ୍ଟୁଡେଣ୍ଟ ସବୁ ଏଠି ଥିଲେ, ସେମାନଙ୍କର ମିଳିତ ଉଦ୍ୟମରେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରାହେଇଛି। ଏହାର ଉଦ୍ଦେଶ୍ୟ ହେଲା ଆମର ଭବିଷ୍ୟତର ବଂଶଧରମାନଙ୍କୁ ପୁଣି ଆଗାମୀ ଦିନମାନଙ୍କରେ କିଭଳି ଭାବରେ ଉପଯୁକ୍ତ ମାନର ଶିକ୍ଷା ଦିଆଯାଇପାରିବ, ସେଥିପାଇଁ ସେମାନଙ୍କୁ ପ୍ରେରଣା ଦେବା, ଉତ୍ସାହିତ କରିବା ଇଏ ଏକ ମାଧ୍ୟମ। ଏ ଯେଉଁ ଉତ୍ସବ ମାଧ୍ୟମରେ, ହୀରକ ଜୟନ୍ତୀ ଉତ୍ସବ, ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ମାଧ୍ୟମରେ ସେମାନଙ୍କୁ ପ୍ରେରଣା ଦେବା ପାଇଁ ନିଶ୍ଚିତ ଭାବରେ ସେ ପ୍ରେରଣାଦାୟକ ହେବେ, ମୋର ବିଶ୍ୱାସ। ଅତି ଆନନ୍ଦର ସହିତ ଏ ଯେଉଁ ହୀରକ ଜୟନ୍ତୀ ଏବଂ ସୁବର୍ଣ୍ଣ ଜୟନ୍ତୀ ପାଳନ ହୋଇଛି, ମୁଁ ଏ ଅବସରରେ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଏ ଉଦ୍ଦେଶ୍ୟ ମହତ୍, ସେ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ସଫଳ ହେଉ।
ଅରିଗାଁର ଏଇ ଯେଉଁ ଏମ୍ଇ ସ୍କୁଲ ଏବଂ ପ୍ରାଇମେରୀ ସ୍କୁଲର ଯେଉଁ କରାହେଇଛି ସୁବର୍ଣ୍ଣ ଜୟନ୍ତୀ ଉତ୍ସବ, ବାସ୍ତବିକ ଏହା ଗୋଟେ ଉଲ୍ଲେଖନୀୟ ଏବଂ ଏହି ସ୍କୁଲ ମଧ୍ୟ ଓଡ଼ିଶା ଇତିହାସରେ ଗୋଟେ ମାଇଲ ଖୁଣ୍ଟ, କାହିଁକି ଶିକ୍ଷା କ୍ଷେତ୍ରରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରୁଛି ଏବଂ ଅନେକ ଶିକ୍ଷିତ ପିଲାଙ୍କୁ ସେ ସୃଷ୍ଟି କରିପାରିଛି। ଏବଂ ଶିକ୍ଷା ହେଉଛି ସମାଜକୁ ଯିଏକି ଉନ୍ନତ କରିଥାଏ, ଶୃଙ୍ଖଳିତ କରିଥାଏ ଏବଂ ଲୋକମାନଙ୍କ ଭିତରେ ଭାବ ଭେଦଭାବ ଦୂର କରିଥାଏ। ତେଣୁ ସେଇ ଶିକ୍ଷା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁଡ଼ାଏ ପଦକ୍ଷେପ ନେଉଛନ୍ତି। ସ୍କୁଲ ଗୁଡ଼ାକ ରୂପାନ୍ତରିତ କରାହେଉଛି, ଉପଯୁକ୍ତ ଶିକ୍ଷା ଦିଆହେଉଛି, ଲ୍ୟାବୋରେଟୋରୀ ରଖାହେଇଛି, ସମସ୍ତ ପ୍ରକାର ସୁବିଧା ସୁଯୋଗ ଅଛି। ଆଜି ଓଡ଼ିଶାରେ IIT, IIM, ବିଭିନ୍ନ ଉଚ୍ଚମାନର ଶିକ୍ଷାନୁଷ୍ଠାନ ଗଠନ କରାହେଇଛି, ଯାହାକି ଦିନେ ଓଡ଼ିଶା ନିଶ୍ଚିତ ଭାବରେ ଇତିହାସ ରଚନା କରିବ, ଭାରତବର୍ଷ ଇତିହାସ। Thank you.
ଆଜି ଅରିଗାଁ ପ୍ରାଥମିକ ବିଦ୍ୟାଳୟ ଏବଂ ଅରିଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଆମର ଡାଇମଣ୍ଡ ଜୁବଲି ଏବଂ ଗୋଲ୍ଡେନ୍ ଜୁବଲି ହେଉଛି, ଯେଉଁଟାକି ଖୁସିର କଥା। ଆଉ ଏ ଗାଁର ଆଲୁମିନି ମାନେ ଏଇଟା କରୁଛନ୍ତି। କାଲି ମଧ୍ୟ ହେଇଥିଲା, ଆଜି ମଧ୍ୟ ହେଉଛି। 2 ଦିନ ଧରିକିରି ଆମର ଆଲୁମିନି ଗୁଡ଼ାକ ଏବଂ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ମିଶିକରି ଆମର ଏଇ ଗୋଲ୍ଡେନ୍ ଜୁବଲି, ଡାଇମଣ୍ଡ ଜୁବଲି କରୁଛନ୍ତି, ଯେଉଁଟାକି ଖୁସିର କଥା। ଆକ୍ଚୁଆଲି ସ୍କୁଲକୁ ଆଗକୁ ନେବାକୁ ହେଲେ, ସ୍କୁଲକୁ ତାର ସର୍ବାଙ୍ଗୀନ ବିକାଶ କରିବା ହେଲେ ଆଲୁମିନିମାନଙ୍କର ଭୂମିକା ରହିଛି। ଆଉ ଆଲୁମିନି ମାନେ ଏଇ ସ୍କୁଲରେ ବହୁତ କିଛି କାମ କରିଛନ୍ତି, ଯେଉଁଟାକି ସ୍କୁଲର ମୁଁ ଆନୁଆଲ୍ ରିପୋର୍ଟ ପଢ଼ୁଥିଲି। ଏଇ ସ୍କୁଲର ଛାତ୍ରଛାତ୍ରୀମାନେ ଏପରିକି state level, national level, district level, block level ବିଭିନ୍ନ ସ୍ତରରେ ସମ୍ମାନିତ ପାଇଛନ୍ତି, ପୁରସ୍କାର ପାଇଛନ୍ତି। ଏବଂ ଏଇ ସ୍କୁଲଟା ଆମର ବେଷ୍ଟ ସ୍କୁଲର ଆୱାର୍ଡ଼ ପାଇଛି, ବେଷ୍ଟ SMC award ପାଇଛି, ବିଭିନ୍ନ ପ୍ରକାର ଆୱାର୍ଡ଼ ପାଇଛି। ତେଣୁ ସ୍କୁଲ ବହୁତ ବଢ଼ିଆ କାର୍ଯ୍ୟକ୍ରମ କରୁଛି। ଆଉ ସ୍କୁଲର ଏଇ କାର୍ଯ୍ୟକ୍ରମରେ ମୁଁ ଯୋଗଦାନ କରି ମୋତେ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ପିଲାମାନଙ୍କର ଉତ୍ସାହିତ କରିବା ଆମର ଆଲୁମିନିମାନଙ୍କ କର୍ତ୍ତବ୍ୟ। ଛାତ୍ରଛାତ୍ରୀମାନଙ୍କୁ ଯଦି ଉତ୍ସାହିତ କରିବା ହେବ ଆଲୁମିନି ମାନେ, ତାହେଲେ ନିହାତି ଭାବରେ ଏ ସ୍କୁଲର ଛାତ୍ରଛାତ୍ରୀମାନେ ଆଗକୁ ବହୁତ ବଢ଼ିଆ ପଢ଼ିବେ ଏବଂ ଏ ଗାଁର ନାଁ ରଖିବେ। ଆଉ ଆଜି ଯେଉଁ ଡାଇମଣ୍ଡ ଜୁବଲି ଏବଂ ଗୋଲ୍ଡେନ୍ ଜୁବଲି ହେଉଛି, ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି ଆଲୁମିନି ମାନେ, ଯେଉଁଟାକି ମୁଁ ଦେଖୁଛି ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆଉ ପିଲାମାନେ ମଧ୍ୟ ସୁନ୍ଦର ପରଫର୍ମାନ୍ସ ଦେଉଛନ୍ତି। ବଢ଼ିଆ ବଢ଼ିଆ କାର୍ଯ୍ୟକ୍ରମ ମାନେ ହେଉଛି, ନୃତ୍ୟ ହେଉଛି। ଆଉ ବିଭିନ୍ନ ଏଇ କାର୍ଯ୍ୟକ୍ରମରେ ଆମ ବାହାରୁ ମଧ୍ୟ ବିଭିନ୍ନ ଫେମସ୍ ପର୍ସନକୁ ଆଣିକି ମୋଟିଭେସନାଲ୍ ଟକ୍ ଦିଆହେଉଛି, ଯେଉଁଟାକି ଛାତ୍ରଛାତ୍ରୀମାନେ ଦିନ ସାରା, କାଲିଠୁ ଆଉ ଆଜି ପର୍ଯ୍ୟନ୍ତ ଦିନ ସାରା ପିଲାମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଏନଗେଜ୍ ଅଛନ୍ତି। ସେଥିପାଇଁ ଆମର ଏଇ ଆଲୁମିନିକୁ, ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ଆମର ଏଇ ଅରିଗାଁରେ ପ୍ରାଥମିକ ବିଦ୍ୟାଳୟ ଆଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ନେଇକରି, ପ୍ରାଥମିକ ବିଦ୍ୟାଳୟ ହେଉଛି ହୀରକ ଜୟନ୍ତୀ ଆଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହେଉଛି ସ୍ୱର୍ଣ୍ଣ ଜୟନ୍ତୀ। ଏଇଟା ମିଳିତ ଉଦ୍ୟମରେ ଆମର ଆଲୁମିନି କମିଟିମାନଙ୍କର ବହୁତ ପ୍ରୟାସରେ ଏହି କାର୍ଯ୍ୟକ୍ରମଟା ଆଜି ଚାଲିଛି। ଆଉ ଏହି କାର୍ଯ୍ୟକ୍ରମର ମୁଖ୍ୟ ମୁଖ୍ୟ ଆକର୍ଷଣ ହେଲା, ଯେଉଁ ପୁରୁଣା ପୁରୁଣା ଆଲୁମିନି ମାନେ ଥିଲେ, ବ୍ୟାଚ୍ ୱାଇଜ୍ ସମସ୍ତଙ୍କୁ ଷ୍ଟେଜ୍ ଉପରକୁ ଡକା ହେଇଥିଲା ଆଉ ଯିଏ ଯାର ଅନୁଭୂତି କହିଥିଲେ। ଆଉ ଏଇ କାର୍ଯ୍ୟକ୍ରମରେ ଆମର ଅନେକ ଅତିଥିମାନେ ଆସିଥିଲେ ଆଉ ବହୁତ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଥିଲା। ଆମ ପଦ୍ମଶ୍ରୀ ହଳଧର ନାଗ ଆସିଥିଲେ, ଏବେ ମଧ୍ୟ PN Behera ଆସିଥିଲେ। ଏମିତି ଅନେକ ଆମର ଏଜୁକେସନର ସମସ୍ତ BO, DO, ADO ଏ ସମସ୍ତେ ଆମର ଏଇ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ।
ପୁରୁଣା ଆଲୁମିନି ହିସାବରେ ମୁଇଁ ଏଥିରେ ଯୋଗ ଦେଇଥିଲି ଆଉ ଗୋଟେ କମିଟିର ଗୋଟେ ମେମ୍ବର ହେ। ମୁଇଁ ବର୍ତ୍ତମାନ ଶିକ୍ଷକତା କରୁଛେଁ ଏବଂ ଗୁରୁମାନଙ୍କର ତାମାନେ ଆଶୀର୍ବାଦରୁ ଏଇଟା ହେଇପାରିଛି।
ମୁଇଁ ଜଲିତା ସେଠୀ। ଏ ସ୍କୁଲରେ ପଢ଼ିକରି ବହୁତ ଭଲ ଲାଗୁଛେ। ମୁଇଁ ଏବେ ଶିକ୍ଷକତା କରୁଛେଁ ଆଉ ଯାହା କରି ହେଇଛେ ସ୍କୁଲର ଟିଚର ମାନଙ୍କର ଲାଗି ହେଇଛେ। ମୁଇଁ ପଞ୍ଚମ 90 ବ୍ୟାଚ୍ ପାଇ ପଢ଼ୁଥିଲି ଆଉ ନବୋଦୟ ପାଇଛେ ସ୍କୁଲରୁ ଏକା। କାଁ ବୋଇଲେ? ମୁଇଁ ବ୍ରାହ୍ମଣୀ ସ୍କୁଲରେ ଟିଚର ଅଛେ।
ମୋର୍ ନାଁ ପୂର୍ଣ୍ଣମାସୀ ମିଶ୍ର। ମୁଁ ଏ ସ୍କୁଲରେ ପଢ଼ୁଥିଲି ଆଉ ମୋତେ ସିଲଭର ଜୁବଲିକେ ଆସିକିରି ବହୁତ ବଢ଼ିଆ ଲାଗୁଛେ। ଆଉ ସମସ୍ତଙ୍କୁ ଭେଟିକିରି ମାନେ ଯୌଥ ପରିବାର ଗୋଟେ ତାମାନେ କାର୍ଯ୍ୟକ୍ରମ ଚାଲିଛେ ମୋତେ ଲାଗୁଛେ। ଆଉ ଯୌଥ ପରିବାର ଏତେ ଯେମିତି ସମସ୍ତେ ମିଶିକି ରହନ୍ତି, ସେମିତି ସମସ୍ତେ ଆଜି ଆମେ ମିଶିକିରି ରହିକିରି ଏ କାର୍ଯ୍ୟକ୍ରମଟା ବହୁତ ମନ ଭରି ଉପଭୋଗ କରୁଛୁ। ଆଉ ମୋର ଫ୍ରେଣ୍ଡ ମାନଙ୍କର କଥା ତ କହିଲେ ନା ସରେ। ସେମାନେ ଏତେ ଆମର ଗ୍ରୁପ୍ର ଫ୍ରେଣ୍ଡ ମାନେ ଏତେ ମାନେ ଭଲ ଯେ ମାନେ ମୁଁ ରାତିରେ 12 2 ବଜେ ବି ଯଦି ଫୋନ୍ କରିଦେବି, ସେମାନେ ତାମାନେ ମୋର ବାପା ମାକେ ଆସି ସାହାଯ୍ୟ କରୁଛନ୍। ଆଉ କେତେଟା ସାଙ୍ଗ ଅଛନ୍ ଯେମିତି ତାମାନେ ମୋତେ ମୋର ବଡ଼ ଭଉଣୀ ବାଗି ମାନେ ମୋତେ ବାହାର ଦେସନ୍, ମାନେ ସବୁ ଜିନିଷ ପତ୍ର ଦେଇକିରି ପୁରା ବଟାସନ୍। ତ ମୋତେ ସମସ୍ତଙ୍କୁ ଭେଟିକିରି ଆଜିକା ବହୁତ ମାନେ ଏତେ ଭଲ ଲାଗୁଛି ଯେ କହିଲେ ନାଇଁ ସରେ। ମୋତେ 8 ଦିନ ହେଲା ନିଦ ବି ନାଇଁ ଲାଗବାର ଭଲସେ। ମାନେ ସମସ୍ତଙ୍କୁ ଦେଖିକରି ମନ ଏତେ ଏକ୍ସାଇଟେଡ଼ ଯେ ମୁଁ ତାମାନେ ମୋର ମନର ଭାବ ପ୍ରକାଶ କରି ନାଇଁ ପାରବା, ଯେତେ ତାମାନେ ଭଲ ଲାଗୁଛି।
ସବକୁ ମୋର ଜୁହାର। ଆଜି ଆମର ୟୁପି ସ୍କୁଲର ହୀରକ ଜୟନ୍ତୀ ଆଉ ଏମ୍ଇ ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଆମେ ପାଳନ କରୁଛୁ। ଇ ଜୟନ୍ତୀ ସମାରୋହରେ ବିଶେଷ ଜନସମାଗମ ହେଇଛେ। ତାର ବାହାରେ ଆଜି ତ ଯେତ୍କି ଲୋକ ହେଇଛନ୍ ଇନ ଯେ ଗୁଡ଼ କିନ୍ଦ୍ରାବାର୍ ଲାଗି ଜାଗା ନାଇଁନ। ପହଲା ଆମକୁ ପଢ଼େଇ ଦେବାର ଗୁରୁଜନ ମାନଙ୍କୁ ମୁଁ ଇନୁ ଥାଇକିରି ଜୁହାର କରୁଛେଁ, ଯେନ୍ ଯେନ୍ ମାନେ ଏଇ ଭିଡ଼ିଓ ଦେଖୁଛନ୍। ତାରପରେ ବ୍ୟାଚ୍ ୱାଇଜ୍ ଡାକୁଛନ୍ ଆମର ମଞ୍ଚକେ ସମସ୍ତ ଆଲୁମିନି ମାନେ, ଯିଏ ଜାଣା ଜାନିଛନ୍ ତାକର କଳା ପ୍ରଦର୍ଶନ କରୁଛନ୍, ତାକର ଆଗ୍ରହର ଅନୁଭୂତିକେ କହୁଛନ୍। ତ ସେଟା ଦେଖବାର୍ ଲାଗି ବି ବହୁତ ତାର ମାନେ ଏକ୍ସାଇଟେଡ଼ ଅଛନ୍ ଆମର୍ ପିଲାମାନେ। ତାରପରେ ଗୁରୁଜନ ମଣ୍ଡଳୀ ମାନେ ଯେତ୍କିରି ଅଛନ୍, ତାକର ପ୍ରେରଣାରେ ଆମେ ଆଜି ଇ ସ୍ଥାନରେ ପହଞ୍ଚି ପାରିଛୁ। ତାଙ୍କୁ ତ ମୋର୍ କୋଟି କୋଟି ନମନ ହେ। ତ ମୋର୍ ନାଁ ବିଭୁ ଦତ୍ତ ଦାସ ହେ, ଗାଁ ଅରିଗାଁ, ଜିଲ୍ଲା ସୁବର୍ଣ୍ଣପୁର, ବିନକା ବ୍ଲକ।
ମୁଇଁ ଆଖିରାରେ ଆଉ ମୋର୍ ନାଁ ଧନୁର୍ଜୟ ବାରିକ। ଆଉ ଏ ଡାଇମଣ୍ଡ ଜୁବଲି ଆଉ ଗୋଲ୍ଡେନ୍ ଜୁବଲିର ମୁଇଁ ଭାଇସ୍ ପ୍ରେସିଡେଣ୍ଟ ହେ। ଆଉ ଏଇ ଭାଇସ୍ ପ୍ରେସିଡେଣ୍ଟ ହେଇଥିବାରୁ ଆମର ପୁରୁଣା ଆଲୁମିନାକୁ ଭେଟ ପଡ଼ିଥିବାରୁ ମୋତେ ବହୁତ ବହୁତ ଖୁସି ଲାଗୁଛେ। ଆଉ ଏଇ ଖୁସିଟା ତାମାନେ ପୁଣି କହିବି ନା ହେବାର, ଯେନ୍ଟାକି ତାମାନେ ମୋର ଅନୁଭବରେ କହୁ, ମାନେ ମୁଇଁ ସମସ୍ତଙ୍କୁ କହୁଛେ କି ତାମାନେ ସମସ୍ତଙ୍କୁ ହାର୍ଦ୍ଦିକ, ମାନେ ମୋର ସାଙ୍ଗସାଥିମାନଙ୍କୁ ମିଶିକି ଯେନ୍ ଖୁସି ଲାଗୁଛେ, ସେ ସମସ୍ତଙ୍କୁ ତାମାନେ ଏନ୍ତା ମିଲୁ, ଏଇଟା ମୁଇଁ ସମସ୍ତଙ୍କୁ ଶୁଭ ସନ୍ଦେଶ ଦଉଛେ ଯେ ଓମ୍ ଶାନ୍ତି।